ବିକାଶ ବ୍ଲୁ ପ୍ରିଣ୍ଟ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ ଜାରି ରହିଛି। ମାଲକାନଗିରି ଏବଂ ସୁନ୍ଦରଗଡ଼ ପରେ ବଲାଙ୍ଗୀର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 4.5 ଲକ୍ଷ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପ୍ରଥମେ ସେ ଟିଟଲାଗଡ଼ରେ ପହଞ୍ଚିଥିଲେ, ପରେ ପାଟଣାଗଡ଼ ଓ ଶେଷରେ ବଲାଙ୍ଗୀର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲାରେ 4.5 ଲକ୍ଷ ଲୋକ ସ୍ମାର୍ଟ କାର୍ଡରେ ଉପକୃତ ହେବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ 200 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ 597 କୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନିଜ ଉଦ୍ବୋଧନରେ କହିଛନ୍ତି, ସ୍ମାର୍ଟ ହେଲ୍ଥ କାର୍ଡ ବ୍ୟବସ୍ଥା ସାଧାରଣ ଲୋକଙ୍କ ଚିକିତ୍ସା ବ୍ୟବସ୍ଥାରେ ରୂପାନ୍ତର ଆଣିପାରିବ। ଦେଶରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ମାଇଲ ଖୁଣ୍ଟ। ରାଜ୍ୟରେ 96 ଲକ୍ଷ ପରିବାର ଏଭଳି ସୁବିଧା ପାଉଛନ୍ତି। ସୁରକ୍ଷିତ ରହିବ ସଞ୍ଚୟ, ଚିକିତ୍ସା ପାଇଁ ଆଉ ଜମିବାଡ଼ି ବିକ୍ରି କରିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଟିଟଲାଗଡ଼ ସଇଁତଳା ବ୍ଲକରେ ସମ୍ପୂର୍ଣ୍ଣ ହୋଇଥିବା ପାଇପ୍ ପାଣି ପ୍ରକଳ୍ପର ଉଦ୍ଘାଟନ ସହ ଟିଟଲାଗଡ଼ ଟାଉନକୁ ସବୁ ଘରକୁ ପାଇପ୍ ପାଣି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଟନାଗଡ଼ରେ ହରିଶଙ୍କର ମନ୍ଦିର ବିକାଶ ପାଇଁ ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ହରିଶଙ୍କର ପୀଠ ରାଜ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ତୀର୍ଥକ୍ଷେତ୍ର। ଏଠାକୁ ଆସୁଥିବା ଭକ୍ତ ପର୍ଯ୍ୟଟକଙ୍କୁ ସୁନ୍ଦର ଆଧ୍ୟାତ୍ମିକ ଅନୁଭୂତି ଦେବା ପାଇଁ 5T ଅଧୀନରେ ପୀଠର ବିକାଶ କରାଯାଉଛି। ଏହାର ବିକାଶ ଦ୍ୱାରା ଧାର୍ମିକ ଓ ସାଂସ୍କୃତିକ ପ୍ରଚାର ପ୍ରସାର ହୋଇପାରିବ। ଆଉ ଶେଷରେ ବଲାଙ୍ଗୀରରେ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବସରରେ ସେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ସହ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ସବୁ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ବଲାଙ୍ଗୀର ଜିଲ୍ଲାର 4.5 ଲକ୍ଷ ପରିବାର ଏହି କାର୍ଡ ପାଇବେ। ରାଜ୍ୟର 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣମାନଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। ଆଜି ମଧ୍ୟ ଟିଟଲାଗଡ଼ ପାଇଁ ଅନେକ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ତା ମଧ୍ୟରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ ହେଲା ଭଲ ପାଇପ୍ ପାଣି ବ୍ୟବସ୍ଥା, ଟିଟଲାଗଡ଼ ସଇଁତଲା ବ୍ଲକ ପାଇଁ ପାଇପ୍ ୱାଟର ପ୍ରୋଜେକ୍ଟ ଉଦ୍ଘାଟନ କରାଗଲା। ଆପଣ ଜାଣି ଖୁସି ହେବେ ଯେ ହରିଶଙ୍କର ମନ୍ଦିରର ବିକାଶ ପାଇଁ ଆଜି 5T ଇନିସିଏଟିଭରେ ନୂଆ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହରିଶଙ୍କର ପୀଠକୁ ଆସୁଥିବା ଭକ୍ତମାନଙ୍କ ସୁବିଧା ପାଇଁ ଏହି ପ୍ରୋଜେକ୍ଟରେ ଆମେ ବିଭିନ୍ନ ସୁବିଧାର ବିକାଶ କରୁଛୁ। ଏହାଦ୍ୱାରା ଏ ଅଞ୍ଚଳର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ପ୍ରଚାର ପ୍ରସାର ବୃଦ୍ଧି ପାଇବ। ଏହାର ସଫଳତା ପାଇଁ ମୁଁ ସମସ୍ତଙ୍କର ସହଯୋଗ କାମନା କରୁଛି। ଆଜି ବଲାଙ୍ଗୀରରେ ଅନେକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଶିକ୍ଷା, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ପିଇବା ପାଣି, ରାସ୍ତା, ନୂଆ ବସ୍ ଷ୍ଟାଣ୍ଡ ଆଦି ବହୁତ କାମ ଆରମ୍ଭ ହେଲା। 200 କୋଟି ଟଙ୍କାର ପ୍ରୋଜେକ୍ଟ କରାଗଲା। ସନ୍ତ ଭୀମ ଭୋଇ ମେଡିକାଲ କଲେଜ ପରେ ଏହା ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ। ଏହାକୁ ଏକ ଆଦର୍ଶ ବିଶ୍ୱବିଦ୍ୟାଳୟ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ବିକାଶ ଓ ସେବା ସବୁବେଳେ ଆମର ପ୍ରାୟୋରିଟି ହୋଇ ରହି ଆସିଛି ଓ ରହିଥିବ।
ଉଦ୍ଦେଶ୍ୟ ବିକାଶ, ମିଶନ ବିକାଶ ବ୍ଲୁ ପ୍ରିଣ୍ଟ ସେଥିପାଇଁ ପ୍ରସ୍ତୁତ ହେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ମାନେ ଅବସର ଗୋଟିଏ ରହିଛି, ସ୍ୱାସ୍ଥ୍ୟ ସେବାର ଯେଉଁ ବିସ୍ତାର କଥା କୁହାଯାଉଛି, କିନ୍ତୁ ପ୍ରକୃତରେ ଲକ୍ଷ୍ୟ ରହିଛି ସାମଗ୍ରିକ ବିକାଶର କି?
ଆପଣ ଠିକ କହିଛନ୍ତି ଯେ ଲକ୍ଷ୍ୟ ହେଉଛି ସାମଗ୍ରିକ ବିକାଶ, ଯାହା ଆପଣ ଆପଣଙ୍କର ଉପକ୍ରମରେ କହିଲେ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ କହିଲେ ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ମନ୍ଦିରର କେମିତି ଆପଣଙ୍କର ମାନେ ଗୋଟେ ବୃହତ୍ତର ଉନ୍ନତି ହବ ସେ ଦିଗରେ ଚିନ୍ତା, ଗୋଟେ ପ୍ୟାକେଜ ହିସାବରେ ପଶ୍ଚିମ ଓଡ଼ିଶାକୁ ଆଜି ନୁହେଁ, କ୍ରମାଗତ ଭାବେ 2 ଦଶନ୍ଧି ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସହିତ ପଶ୍ଚିମ ଓଡ଼ିଶା ଆଉ ଓଡ଼ିଶାର ଅନ୍ୟ ପାର୍ଟ ମାନଙ୍କ ଭିତରେ ଯେମିତି ଗୋଟେ ସମତୁଳ ବିକାଶ, ଆମେ ଲୋକଙ୍କ ପାଖରେ ଦୃଶ୍ୟମାନ ହେଇପାରିବ ଏବଂ ଲୋକେ ତା ଦ୍ୱାରା ମାନେ ତାର ବେନିଫିଟ ନେଇପାରୁଥିବେ, ସେଇଟା ହିଁ ହଉଛି ମୂଳ ମନ୍ତ୍ର ଏବଂ ସବୁଠାରୁ ବଡ ଉଦ୍ୟମ। ମୃଣାଲ ବାବୁ, ଆଜି ମଧ୍ୟ ଯେତେବେଳେ ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ଯୋଉ ଆରମ୍ଭ ହେଲା କାର୍ଯ୍ୟକ୍ରମ, ଆଶା ଅଛି ଯେ ପ୍ରାୟ 4.5 ଲକ୍ଷ ଲୋକ ୟା ଦ୍ୱାରା ସ୍ମାର୍ଟ କାର୍ଡର ଯୋଉ ବେନିଫିଟ ପାଇବା କଥା, ସେମାନେ ବେନିଫିଟ ପାଇବେ। ଲୋକେ ଯୋଉମାନେ ଅଛନ୍ତି ଟିଟଲାଗଡରେ ହଉ, ପାଟନାଗଡରେ ହଉ, ବଲାଙ୍ଗୀର ଟାଉନରେ ହୁଅନ୍ତୁ, ସେମାନେ ସମସ୍ତେ ଆଜି ପ୍ରୋଗ୍ରାମ ପୂର୍ବରୁ ଯୋଉପରି ଭାବେ ଉତ୍ସାହୀ ହେଇକିରି ଥିଲେ, ଯୋଉପରି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ ବୋଲି ଅପେକ୍ଷା କରିଥିଲେ, ମୃଣାଲ ବାବୁ, ଆପଣ ଜାଣି ଖୁସି ହେବେ ଯେ ସେମାନଙ୍କର ଯୋଉ ଆଶା ଆକାଂକ୍ଷା ଯୋଉପରି ଭାବେ ପୂରଣ ହଉଛି, ତାକୁ ଯେତେବେଳେ ଆପଣ ଶୁଣିବେ, ଆପଣଙ୍କର ପୂର୍ବତନ ଲିଡର ଅଫ ଅପୋଜିସନ ଯିଏ ଥିଲେ, କଂଗ୍ରେସ ଲେଜିସ୍ଲେଟିଭ ପାର୍ଟିର ଲିଡର ନରସିଂହ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ସନ୍ତୋଷ ସିଂ ସାଲୁଜାଙ୍କ କଥା କୁହନ୍ତୁ, ଆପଣ ଥରେ ତାଙ୍କ ବକ୍ତବ୍ୟ ମଧ୍ୟ ଶୁଣନ୍ତୁ, ଯୋଉପରି ଭାବେ ସେ ଆପ୍ରିସିଏଟ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଖୀ ଓଡ଼ିଶା ସୁସ୍ଥ ଓଡ଼ିଶା ମିଶନରେ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଗୋଟେ ବୈପ୍ଳବିକ କାର୍ଯ୍ୟକ୍ରମ। ମତେ ଲାଗୁଛି ଓଡ଼ିଶା ସମଗ୍ର ଦେଶକୁ ଗୋଟେ ଦିଗ ଦେବା ପରି ପରିସ୍ଥିତି ଆଜି ଅଛି।
ତେଣୁ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ବିକାଶ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଅବସର ସ୍ୱତନ୍ତ୍ର ହେଇପାରେ, କିନ୍ତୁ ଉଦ୍ଦେଶ୍ୟ ରହିଛି ବିକାଶର ବ୍ଲୁ ପ୍ରିଣ୍ଟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରିବା ଏବଂ ତାକୁ କେମିତି କାର୍ଯ୍ୟାନ୍ୱୟନ ହେଉଛି ସେ ସମ୍ପର୍କରେ, ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିବା। ଡକ୍ଟର ମହାନ୍ତି, ଏଠି କଥା ଆସୁଛି ଯେ ଟିକେ ସ୍ୱତନ୍ତ୍ର ଭାବରେ ଦେଖିଲେ ଇଏ ଗୋଟେ ନିଶ୍ଚୟ ଗୋଟେ ଭିନ୍ନ ଅବସର। ଯେଉଁ କଥାଟିକୁ ଟିକେ ଅଲଗା ଭାବରେ ଦେଖିଲେ ଆପଣ ତାକୁ ମିଶନ ମାନେ ମାଲକାନଗିରି ମିଶନ, ତାପରେ ସୁନ୍ଦରଗଡ଼ ମିଶନ ବଲାଙ୍ଗୀର ବୋଲି କହିବାନି କି?
ଦେଖନ୍ତୁ, ଇଏ ତ ହଉଛି ମୋ ମତରେ ଇଏ ମିଶନ ଓଡ଼ିଶା। ଆପଣ ଦେଖିବେ ଯେ ଯେତେବେଳେ ଯୋଉପରି ଭାବେ ପରିବର୍ତ୍ତନ, ଯୋଉ ଟ୍ରାନ୍ସଫରମେସନ ବର୍ତ୍ତମାନ ଭିଜିବଲ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଟ୍ରାନ୍ସଫରମେସନ ଭିଜିବଲ। ଆପଣ ନିଜେ ଦେଖନ୍ତୁ, ଆରମ୍ଭ ହେଲା ବିଜୁ ସ୍ମାର୍ଟ କାର୍ଡ ଯୋଜନା, ଆରମ୍ଭ ହେଲା ଆଗ ମାଲକାନଗିରିରୁ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲେ ସୁନ୍ଦରଗଡ଼, ଆଜି ଯାଇଛନ୍ତି ବଲାଙ୍ଗୀର। ୟା ପରେ ଧର ମାନେ ଇନିସିଆଲି ଯୋଉ 5ଟି ଜିଲ୍ଲା ବଛା ଯାଇଛି, ଧର ମୟୂରଭଞ୍ଜ କିମ୍ବା ଗଜପତି, ଏସବୁ ଜାଗା ପ୍ରାୟୋରିଟିରେ ଆଗ ଆରମ୍ଭ ହେଇଛି। ତାପରେ ଧୀରେ ଧୀରେ ସମଗ୍ର ଓଡ଼ିଶାକୁ ଏଇ ଯୋଉ ବିଜୁ ସ୍ମାର୍ଟ କାର୍ଡ ଯୋଜନା ମାଧ୍ୟମରେ ଆମେ ଗୋଟେ ଯୋଉ ନେଟୱାର୍କ କରୁଛୁ, ତା ମୂଳ ଉଦ୍ଦେଶ୍ୟ ହଉଛି ଯେ ଟଙ୍କା ପାଇଁ କେହି ଉତ୍ତମ ଚିକିତ୍ସା ବା ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ଆଉ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗତ ଦିନ ମାନଙ୍କରେ ଅନେକ ଜିନିଷ କହିଛନ୍ତି ଯେ ଯଦି ଆପଣ ସେଇ ଶେଷ ଲୋକଟି କଥା ଚିନ୍ତା କରୁଥିବେ, ତାହେଲେ କେବେ ଆଣ୍ଟି ଇନକମ୍ବେନ୍ସି ଜିନିଷଟି ଆସେନି, ଆଣ୍ଟି ଇନକମ୍ବେନ୍ସି ପ୍ରୋ ଇନକମ୍ବେନ୍ସି ଫର୍ମାଟରେ ଆସେ। ଆଉ ମତେ ଲାଗୁଛି ଯୋଉପରି ଭାବେ ଫୋକସ ହେଇକିରି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଆପଣଙ୍କର ଯୋଉ ବ୍ୟବସ୍ଥିତ ଢଙ୍ଗରେ କାମ ହଉଛି, ଆପଣ ନିଜେ ଦେଖନ୍ତୁ, ଗମନାଗମନ ବ୍ୟବସ୍ଥା ହଉ, ପାଣିର ବ୍ୟବସ୍ଥା ହଉ, ଲୋକଙ୍କ ପାଇଁ ଯୋଉ ଫାସିଲିଟେସନର ବ୍ୟବସ୍ଥା ହଉ, ବର୍ତ୍ତମାନ ଯୋଉ ମେଡିକାଲର ସୁବିଧା, ଆଜି ଦେଖନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଯାଇଛନ୍ତି, ଦୁଇଟି ଜିନିଷ ପ୍ରତି କେମିତି ସ୍ୱତନ୍ତ୍ର ଥ୍ରଷ୍ଟ ଦେଖନ୍ତୁ।
ଆଜ୍ଞା,
ଗୋଟେ ପଟେ ମେଡିକାଲ କଲେଜକୁ ଆହୁରି କେମିତି ଶାଣିତ କରିହବ, ଅନ୍ୟ ପଟେ ରାଜେନ୍ଦ୍ର କଲେଜକୁ ଆହୁରି କେମିତି ତାର ବ୍ୟାକଅପ୍ ଦେଇକିରି ଯେମିତି ସେ ସାରା ଦେଶରେ
ତା ସହିତ ପର୍ଯ୍ୟଟନ କଥା ବି କୁହାଯାଇଛି, ହରିଶଙ୍କର ଡେଭଲପମେଣ୍ଟ କଥା ବି କୁହାଯାଇଛି।
ଶଙ୍କର, ନୃସିଂହନାଥ, ମାନେ ଗୋଟେ holistic development of the whole state, ଯୋଉଠି ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ଭୂମିକା ରହିବ। ଏବଂ ଯେତେବେଳେ ଗୋଟେ ଟ୍ରାନ୍ସଫର୍ମ ଓଡ଼ିଶାକୁ ଲୋକେ ଦେଖିବେ, ଲୋକେ ଗର୍ବ କରିବେ, ସେ ଯେକୌଣସି ପାର୍ଟରୁ ଆସିଥାନ୍ତୁ ନା କାହିଁକି, ଯେ ଜଣେ ନେତୃତ୍ୱ ଓଡ଼ିଶାରେ ଦିଗ ଦଉଥିଲେ ଓଡ଼ିଶାକୁ, ଯୋଉଠି ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଭିଜିବଲ ଅଛି।
ତେଣୁ ବିକାଶର ବ୍ଲୁ ପ୍ରିଣ୍ଟ ବୁଣିବାର ଉଦ୍ଦେଶ୍ୟ ରହିଛି ଏବଂ ସେଇ ବ୍ଲୁ ପ୍ରିଣ୍ଟ କିଭଳି ଭାବରେ ପ୍ରସ୍ତୁତ ହେଉଛି, ତାକୁ କେମିତି ନକ୍ସାରୁ ବାସ୍ତବିକତାରେ ପରିଣତ କରାଯାଉଛି, ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ଉପରେ ରାଜ୍ୟ ସରକାର ନିଶ୍ଚୟ ଅନୁଧ୍ୟାନ କରୁଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ଅବସର ସ୍ୱାସ୍ଥ୍ୟର କେମିତି ସୁବିନିଯୋଗ ସ୍ୱାସ୍ଥ୍ୟ ସେବାର କେମିତି ସୁବିନିଯୋଗ କରାଯାଇପାରିବ, କିନ୍ତୁ ସେଥିରେ ଅନ୍ୟ ଦିଗଗୁଡ଼ିକ ମଧ୍ୟ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।